ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଈଶ୍ୱରଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ବହୁତ ଭଲରେ ରହିଥିବ ବୋଲିକି। ଆଜି ଆମେ ଦେଖିବା ରୁଟି ଏବଂ ନାନ ହଉ କି ପୁରୀ ହଉ, ସବୁ ସାଙ୍ଗରେ ଖାଇଲା ବେଳେ, ଭାତ ସାଙ୍ଗରେ ଖାଇଲା ଭଳିଆ ଗୋଟେ ରେସିପି। ଆଉ ଏଇଟା ହେଉଛି ଆମେ ହୋଟେଲ ରେଷ୍ଟୁରାଣ୍ଟ ନ ଯାଇକି ଘରେ ମଧ୍ୟ ଆମେ ବନେଇକି ଖାଇପାରିବା। ତ ପନିର ଟିକା ବନେଇବା। ଆଉ ଏହି ପନିର ଟିକା ପାଇଁ କ'ଣ ନେବା ଆଉ କେମିତି ବନେଇବା, ତ ଭିଡ଼ିଓଟିକୁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆମେ କେମିତି ବନେଇବା। ଆଜି ଆମେ ବନେଇବା ମଟର ଆଉ ପନିରକୁ ନେଇକି ଗୋଟିଏ ରେସିପି। ଚାଲନ୍ତୁ ଏବେ କେମିତି ବନେଇବା ଦେଖିବା। ତ ତାହା ପାଇଁ ଆମେ ଦେଖନ୍ତୁ, ପନିରକୁ ସବୁ କାଟିଦେବା। ଏବେ କଟା ସରିଛି, ସେଥିରେ ଆମେ କିଛି ଲୁଣ ପକେଇଦେବା। ଲୁଣ ପକେଇ ସାରିକି ତାକୁ ଟିକେ ଗୋଳେଇଦେବା। ଲଙ୍କା ପାଉଡର ଟିକେ ପକେଇଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ପକେଇବା। ତ ଏଥିରେ କିଛି ଗରମ ମସଲାକୁ ପକେଇବା, କସ୍ତୁରୀ ମେଥି ପକେଇବା। ଏଥିରେ ଆମେ କ'ଣ କରିବା? ଜୁଆଣି ପକେଇବା। ଜୁଆଣି ପକେଇବାକୁ ଜମା ଭୁଲିବେନି। ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଟିକେ ପକେଇଦେବା। ତ ଏଥିରେ ଆମେ ଦହି ମଧ୍ୟ ଟିକେ ପକେଇବା। ଅଧା ଚାମଚ ପକେଇବା କିମ୍ବା ଚାମଚଟେ ପକେଇ ପାରିବା। ତ ଏଥିରେ ଲୁଣ ପଡ଼ିଯାଇଛି। ଏସବୁକୁ ପକେଇକି ଆମେ ଭଲ ଭାବରେ ଗୋଟେ ଗୋଳେଇଦେବା। ଗୋଳେଇକି ୟାକୁ ଆମେ 5 ମିନିଟ୍ କିମ୍ବା 2ରୁ 3 ମିନିଟ୍ ଏମିତି ଛାଡ଼ିଦେବା। ଦେଖନ୍ତୁ, କ୍ୟାପ୍ସିକମ୍ ମଧ୍ୟ ଟିକେ ପକେଇଦେବା। ପକେଇବା ଦ୍ୱାରା ଏହାର ବାସ୍ନାଟି ବହୁତ ବଢ଼ିଆ ଆସିବ। ପନିର ବନେଇବା ପାଇଁ ଆମେ ଗୋଟେ ମସଲା ରେଡି କରିବା। ସେହି ମସଲା ପାଇଁ ଦରକାର ଅଛି ଦହି। ଦେଖନ୍ତୁ, ଫ୍ରେଶ ଦହି ନେବେ। ଖଟା ଅଳ୍ପ ହେଲେ ବି ଅଳ୍ପ ଟିକେ ଥିବ, ସେଇ ଖଟା ଦହି ମଧ୍ୟ ନେଇପାରିବେ, କିନ୍ତୁ ଫ୍ରେଶ ଦହି ମଧ୍ୟ ନେଲେ ଭଲ, କ୍ରିମ୍ କ୍ରିମ୍ ରହିବ। ତ ଏଥିରେ ଦହି ଅଛି ବଡ଼ 3 ଚାମଚ ମୁଁ ନେଇଛି। ଆଉ ଦେଖନ୍ତୁ, ଏଠି ଗରମ ମସଲା ଅଛି ଆଉ ହଳଦୀ ଅଛି, କସ୍ତୁରୀ ମେଥି, ଏଠି ଲଙ୍କା ପାଉଡର, ଆଉ ଏଠି ଦେଖନ୍ତୁ, ଏଠି ଧନିଆ ପାଉଡର ଅଛି, କସ୍ତୁରୀ ମେଥି କିଛି, ଆଉ ଏଠି ରୋଷ୍ଟେଡ ବେସନ ଅଛି। ତ ଏହି ସବୁକୁ ପକେଇଦେବା ଆମେ ଗୋଟିଏ ଗିନାରେ, ଏ ଦହି ଭିତରେ ପକେଇଦେବା। ପକେଇକି ଆମେ ଗୋଟିଏ ମିଶ୍ରଣ ମସଲା ଗୋଟେ ରେଡି କରିବା। ତ ଏହି ମସଲାକୁ ଦେଖନ୍ତୁ, ରେଡି କରିଦେବା, ଘାଣ୍ଟି ଦେବା ପୁରା। ତ ମସଲାରେ ଆମେ କ'ଣ କରିବା? ଟିକେ ପାଣି ପକେଇଦେବା। ପାଣି ଦେଇକି ଆମେ ଗୋଟେ ଗାଢ଼ା ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଆମର ଏହି ମସଲା ପେଷ୍ଟ ଏବେ ରେଡି ହେଇଯାଇଛି। ଦେଖନ୍ତୁ, ଏଥିରୁ କ୍ୟାପ୍ସିକମ୍ ଆଉ ଏସବୁକୁ ଆମେ ଏମିତି ନେବା, ଗୋଟେ କଣ୍ଟା ସାହାଯ୍ୟରେ ନେଇପାରିବା। ତ ଗ୍ୟାସ୍ ଲଗେଇକି ଏଥିରେ ମୁଁ ଟିକେ ଟିକେ ପୋଡ଼ିଦେବି। ଦେଖନ୍ତୁ, ପନିର ଏବେ ଟିକା ବନା ହେଇଗଲା। ବର୍ତ୍ତମାନ ଏବେ କଡ଼େଇ ବସେଇବା। କଡ଼େଇରେ ଏବେ ବର୍ତ୍ତମାନ ଆମେ ତେଲ ପକେଇବା। ଦେଖନ୍ତୁ, ଲଙ୍କା ଗୁଡାକୁ ଟିକେ ଛିଣ୍ଡେଇ ଦେବା। ଛିଣ୍ଡେଇକି ଆମେ ପକେଇବା ଲଙ୍କା ଫାଷ୍ଟରେ। ତାପରେ ଏଥିରେ ଫୁଟଣ ପାଇଁ ଅଛି ଧନିଆ ଆଉ କିଛି ଗୋଟା ଜିରା। ଜିରା ଆଉ ଧନିଆ ପକେଇବା, ଗୋଟା ଧନିଆ। ତ ଏଥିରେ ଫୁଟଣ ପାଇଁ ଦେଖନ୍ତୁ, ଡାଲଚିନି, ତେଜପତ୍ର ଆଉ ଏଠି ଷ୍ଟାର ଫୁଲ ଖଣ୍ଡିଏ ତ ପକେଇବା। ଦେଖନ୍ତୁ, ଟିକେ କସ୍ତୁରୀ ମେଥି ପକେଇବା। ଦେଖନ୍ତୁ, ଏବେ ଫୁଟି ସାରିଲାଣି। ତ ଏଥିରେ ଆମେ ପିଆଜକୁ ପକେଇଦେବା, କଟା ପିଆଜ ଓ ଟମାଟୋକୁ ପକେଇବା। ପିଆଜକୁ ପକେଇଦେବା। ପିଆଜ ଶୀଘ୍ର ସଫ୍ଟ ହେବ, ତ ସେଥିପାଇଁ ଆମେ କଣ କରିବା? ଏଥିରେ ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏଥିରେ ହିଙ୍ଗୁ ଦେଇଦେବା। ହିଙ୍ଗୁ ଦେଲେ କଣ ହବ ନା, ହଜମ ତ ହବ, ତା ସହିତ ଗୋଡ ହାତ ଯୋଉ ଜଏଣ୍ଟ ପେନ୍ ହଉଛି ନା, ସେଇ ପେନ୍ ମଧ୍ୟ ହବନି। ତ ଏଥିରେ ଆମେ ହିଙ୍ଗୁ ପକେଇଦେବା। ସବୁ ଜିନିଷରେ ମୁଁ ହିଙ୍ଗୁ ବ୍ୟବହାର କରିଥାଏ। ଆପଣମାନେ ମଧ୍ୟ ଦେଖନ୍ତୁ, ହିଙ୍ଗୁ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ତାପରେ କେମିତି ଲାଗୁଛି ଜଏଣ୍ଟ ପେନ୍ ସେଇଗୁଡ଼ା ସବୁ ତାପରେ କହିବେ। ହଜମ ବି ବହୁତ ବଢିଆ ହବ। ହଜମ ହବ ମାନେ ଉପରକୁ ଯୋଉ ଆସେ ନା, ଖାଇସାରିଲା ପରେ ଜୀର୍ଣ୍ଣ ହୁଏନି, ସେଇ ଜିନିଷ ତ ଆଉ ଆଦୌ ହେବାର ନାହିଁ। ଦେଖନ୍ତୁ, ଟିକେ ସଫ୍ଟ ହେଇସାରିଲାଣି। ତ ଏଥିରେ ଆମେ କଣ କରିବା? ଟମାଟରକୁ ପକେଇଦବା। ଟମାଟର ମଧ୍ୟ ଆମକୁ ସଫ୍ଟ କରିବାକୁ ପଡିବ। ଦେଖନ୍ତୁ, ଟମାଟର ସଫ୍ଟ ହେଇସାରିଲାଣି। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକେଇଦବା। ଗୋଟିଏ ବଡ ଚାମଚରେ ଚାମଚଟେ ପକେଇବା। ପନିର ମୋର ଅଛି 300 ଗ୍ରାମ ପନିର ନେଇଛି। ତ ଏଥିରେ ଏବେ ଅଦା ରସୁଣର କଞ୍ଚା ସ୍ମେଲ ଯିବା ପର୍ଯ୍ୟନ୍ତ ଆମେ ଟିକେ ମସଲାଟିକୁ କଷିବା। ତ ଏବେ ଦେଖନ୍ତୁ, ଅଦା ରସୁଣର କଞ୍ଚା ସ୍ମେଲ ଚାଲିଗଲାଣି। ତ ବନେଇଥିଲେ ଯୋଉ ପେଷ୍ଟ ମସଲା ପାଇଁ, ସେଇ ମସଲାକୁ ଏଥିରେ ଢାଳିଦବା। ତ ଏହି ମସଲା ପକେଇକି ଆମେ ଭଲ ଭାବରେ ଟିକେ ମସଲାଟିକୁ କଷିଦେବା। ଏଥିରେ ଆମେ ବଟର ଟିକେ ପକେଇବା। ଦେଖନ୍ତୁ, ବଟର ଯଦି ଅଛି ପକେଇବେ, ନହେଲେ ସ୍କିପ୍ କରିଦେବେ। କିନ୍ତୁ ଗୁଆ ଘିଅ ଟିକେ ପକେଇଲେ ମଧ୍ୟ ହବ। ଗୁଆ ଘିଅ ସ୍ମେଲ ସମସ୍ତଙ୍କୁ ଭଲ ଲାଗିନଥାଏ, ତ ବଟରର କିଛି ସ୍ମେଲ ହୁଏ ନାହିଁ, ଟେଷ୍ଟ ବଢିଥାଏ। ତ ଆପଣମାନେ ଚାହିଁଲେ ପକେଇବେ, ନଥିଲେ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ମସଲାଟି ଆମର ତେଲ ଛାଡ଼ିବାକୁ ଲାଗିଲାଣି। ତ ଏଥିରେ ଏବେ ଆମେ କଣ ଇଏ ପକେଇଦବା, ଗ୍ରୀନ୍ ମଟରକୁ ପକେଇବା। ପକେଇକି ଭଲ ଭାବରେ ଏହାକୁ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ବାହାର ରେଷ୍ଟୁରାଣ୍ଟରେ ଖାଇଲେ ଯେମିତି ଟେଷ୍ଟ ଲାଗିବ, ସେଇ ଟେଷ୍ଟ ଆଣିବାକୁ ତ ଆମକୁ ଚିନି ୟୁଜ୍ କରିବାକୁ ପଡ଼ିବ। ଚିନି କିମ୍ବା ମିଠା ପାଇଁ ଟିକେ ମିଠା ଜିନିଷ ନେବା। ତ ଏଥିରେ ମୁଁ ଗୁଡ଼ ନେଉଛି, ଚିନି ନୁହେଁ। ତ ଗୁଡ଼କୁ ପକେଇକି ଆମେ ଟିକେ ଘାଣ୍ଟିବା, ମିଶେଇଦେବା। ଏବେ ଦେଖନ୍ତୁ, ବନେଇଥିବା ଏହି ପନିର ଆଉ କ୍ୟାପ୍ସିକମ୍ ଟିକାକୁ ଏବେ ଏଥିରେ ପକେଇଦେବା। ଆଉ ଆପଣମାନେ ଏମିତି ମଧ୍ୟ ଟିକାକୁ ସସ୍ ସାଙ୍ଗରେ ଖାଇପାରିବେ। ତ ଦେଖନ୍ତୁ, ଏବେ ଟିକାକୁ ପକେଇକି ଆମେ ରେଡି କରିବା ବହୁତ ବଢିଆ ଗୋଟେ ରେସିପି। ଆଉ ଘରେ ଆମର ଏମିତି ରେସିପି କଲେ ତ ସମସ୍ତେ ଆଉ ହୋଟେଲ ରେଷ୍ଟୁରାଣ୍ଟ କାହିଁକି ଯିବେ ବା ଘରେ କାହିଁକି ଖାଇବେନି ବସିକି ଶାନ୍ତିରେ? ତ ଏବେ ଚାଲନ୍ତୁ, ଏଥିରେ ଆମେ କଣ କରିବା? ଗରମ ପାଣି ଦେବା। ଗରମ ପାଣି ହିଁ ଦେବେ, ଦେବା ଦ୍ୱାରା ତରକାରୀଟି ଭଲ ଲାଗିବ ଆଉ ଶୀଘ୍ର ବି ଫୁଟିଯିବ, ତ ପାଞ୍ଚା ରହିବ ନାହିଁ। ତ ଦେଖନ୍ତୁ, ଏମିତି ମିଶେଇଦେବା। ଦେଖନ୍ତୁ, ଏଥିରେ ଆମେ ଗୋଲମରିଚ ପାଉଡର ଟିକେ ପକେଇଦେବା। ଗୋଲମରିଚ ପାଉଡର ପକେଇ ସାରିଲା ପରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିକି ଏବେ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ପନିର ଟିକା ମସଲା। ଦେଖନ୍ତୁ, ଇଏ ହେଉଛି ଗରମ ମସଲା, ଇଲାଇଚି ଆଉ ଡାଲଚିନି, କିଛି ଗୁଜୁରାତିର ପାଉଡର ଅଛି। ତ ଏହାକୁ ଏବେ ହେଇସାରିଲା ପରେ ଉପରେ ଟିକେ ଛିଞ୍ଚି ଦେବା, ତାପରେ ଢାଙ୍କଣଟି ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ପନିର ଟିକା ମସଲା। ତ ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବନେଇକି ଖାଆନ୍ତୁ। ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ତ ନମସ୍କାର, ଜୟ ଜଗନ୍ନାଥ।